ସେଟା ସେମାନେ କହିଲେ କି ଏଇଟା ଫ୍ରଡ଼୍ ହେଲା, ଇମିଡ଼ିଏଟଲି ଯାଆନ୍ତୁ ସାଇବର କ୍ରାଇମ୍ରେ, ସରି, ସାଇବର ଇଏ ଥାନାକୁ ଦେଇଦିଅନ୍ତୁ, ଇଏ କମ୍ପ୍ଲେନ୍ ଦେଇଦିଅନ୍ତୁ। ସାଇବର ଥାନାରେ ମୁଁ ଗୋଟେ ମନି ଫ୍ରଡ଼୍ କେସ୍ରେ ଫସିଗଲି, ଅନଲାଇନ୍ ମନି ଫ୍ରଡ଼୍ କେସ୍ରେ।
କେତେ ଟଙ୍କା?
ପାଖାପାଖି 5 ଲକ୍ଷ ଟଙ୍କା। ସେ ଆକ୍ଚୁଆଲି ଫ୍ରଡ଼୍ ଯିଏ କରିଥିଲେ, ସେ ମାସେ ଦେଢ଼ ମାସ ଆଗରୁ ସେ ଅନଲାଇନ୍ରେ ବିଭିନ୍ନ ଫ୍ରେଣ୍ଡସିପ୍ର ଦେଇଥିଲେ, ପରିଚୟ ଦେଇକିରି ସମ୍ପର୍କ କରିଥିଲେ ଏବଂ ସେ ନିଜର ପରିଚୟ ବିଜନେସମ୍ୟାନ୍, କପଡ଼ା ବିଜନେସ୍ କରୁଛନ୍ତି ବା ଲେଡ଼ିଜ୍ ଗାର୍ମେଣ୍ଟ କରୁଛନ୍ତି ବୋଲି କହିଥିଲେ। ଏବଂ ସେ ମଝିରେ ମୋତେ କହିଲେ କି ଯେ ମୁଁ ଯାଉଛି ଟିକେ, ବର୍ତ୍ତମାନ ମୋର ଯେଉଁ ମାଲ ଗୁଡ଼ାକ ଆସୁଛି ସେଇଟା ଦୁବାଇରୁ ଆସୁଛି, ଟିକେ ମୋତେ କଷ୍ଟଲି ପଡ଼ୁଛି। ମୋର ଇଣ୍ଡିଆନ୍ କଷ୍ଟମର ମାନେ ବି କିଛି ଅଛନ୍ତି, କହୁଛନ୍ତି ଇଣ୍ଡିଆ ମାର୍କେଟ ଟିକେ କମ୍ଫର୍ଟେବଲ୍, ତେଣୁ ଆପଣ ଟିକେ ଆଜ୍ ଏ ଫ୍ରେଣ୍ଡ ଟିକେ ହେଲ୍ପ କରନ୍ତୁ ଯେ ଇଣ୍ଡିଆ ମାର୍କେଟ ଟିକେ ମ୍ୟାନୁଫ୍ୟାକ୍ଚରିଂ ସେଟଅପ୍ ଯେଉଁଟା, ତାଙ୍କ ସହିତ ନେଗୋସିଏସନ୍ କରନ୍ତୁ। ନେଗୋସିଏସନ୍ କରିକି ମୋତେ ଆପଣ ଡିଟେଲ୍ସ ଦିଅନ୍ତୁ ଏବଂ ସେ ଡିଟେଲ୍ସ ଦେଲା ପରେ ମୁଁ ଗୋଟେ ପ୍ଲାନ୍ କରିବି ଏବଂ ଇଣ୍ଡିଆ ଯିବି ଏବଂ ସେଇ ଜାଗା ମାନଙ୍କରେ ମୁଁ ଅର୍ଡ଼ର ପ୍ଲେସ୍ କରିବି। ଦିନେ ଆସିକିରି ପହଞ୍ଚିଲେ 22 ତାରିଖ ଜୁନ୍। ସେଇଦିନ ସେ ଫୋନ୍ କଲେ ଯେ ମୁଁ ଏୟାରପୋର୍ଟରେ ଫସିଯାଇଛି। ତାଙ୍କ ପାଇଁ ଆଉ ଜଣେ lady custom senior custom agency ବୋଲିକି ଇଏ କରିକିରି ପରିଚୟ ଦେଇକି ସେ କହିଲେ, ଆପଣଙ୍କର ଏଇ ଯେଉଁ ତ ଚିହ୍ନା ଜଣା? ମୁଁ କହିଲି, ହଁ, ଚିହ୍ନା ଜଣା। ନା, ସିଏ ତ ଆପଣଙ୍କ 60,000 ପାଉଣ୍ଡସ୍ ଆଣିକି ଆସିଛନ୍ତି, ସେ ବିଜନେସ୍ ମ୍ୟାନ୍ ବୋଲି ନିଜର ପରିଚୟ ଦେଉଛନ୍ତି, ସେ ଚାହୁଁଛନ୍ତି ଆପଣଙ୍କ ଆକାଉଣ୍ଟରେ ସେଇଟା ଜମା କରିବେ ବୋଲି, ଆପଣ ଇଣ୍ଟରେଷ୍ଟେଡ଼? ହଁ, ତ ସେ କରନ୍ତୁ ନା, ଆପଣଙ୍କୁ ପ୍ରଥମେ ଏୟାରପୋର୍ଟର ଫର୍ମାଲିଟି ଅନୁସାରେ କିଛି ଜମା କରିବାକୁ ପଡ଼ିବ। ତ ସେଇ ବାବଦକୁ ସେମାନେ 35,000 ନେଲେ। 35,000 ନେଲା ପରେ ସେମାନେ 60,000 ପାଉଣ୍ଡସ୍ କନଭର୍ସନ୍ ବାବଦକୁ 98,000 ମାଗିଲେ। ପାଖାପାଖି ଟୋଟାଲ୍ ଉପରେ ପାଖାପାଖି 5 ଲକ୍ଷ ନେଇଛନ୍ତି ଏବଂ ରିଜର୍ଭ ବ୍ୟାଙ୍କ ଥ୍ରୁରେ ବିଭିନ୍ନ ମେଲ୍ ସେୟାର କରିକି ସେ ଯେଉଁ 60,000 ପାଉଣ୍ଡସର କନଭର୍ସନ୍ ଆଉ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିବା ବାବଦକୁ ରିଲେଟେଡ୍ ଖର୍ଚ୍ଚ ଥ୍ରୁ ମେଲ୍ରେ ମୋତେ କରିକିରି ବିଶ୍ୱାସ ଜନ୍ମିଲା ଫଳରେ, ମୋତେ ଡାଉଟ୍ ହେଲା ପରେ ମୁଁ ରିଜର୍ଭ ବ୍ୟାଙ୍କ ଗଲି। ରିଜର୍ଭ ବ୍ୟାଙ୍କରେ ସେଟା ସେମାନେ କହିଲେ କି ଏଇଟା ଫ୍ରଡ଼୍ ହେଲା, ଇମିଡ଼ିଏଟଲି ଯାଆନ୍ତୁ ସାଇବର କ୍ରାଇମ୍ରେ, ସରି, ସାଇବର ଇଏ ଥାନାକୁ ଦେଇଦିଅନ୍ତୁ, ଇଏ କମ୍ପ୍ଲେନ୍ ଦେଇଦିଅନ୍ତୁ। ମୁଁ ସେଇଦିନ 7 ତାରିଖ ଦିନ, ଜୁଲାଇ 7 ତାରିଖ ଦିନ ଆସିକି ସାଇବର ଥାନାରେ ଏଫଆଇଆର୍ କରିଥିଲି। ମୁଁ ସେଇଦିନଠୁ ମୁଁ ଆସି ଫଲୋଅପ୍ରେ ଅଛି ଏବଂ ମୁଁ ଚାହୁଁଛି ମୋର ହସ୍ତକ୍ଷେପ ମିଳୁ, ଶୀଘ୍ର ମିଳୁ।